ଅଧିକାର ଥୋଇବ। କଣ କହୁଥିଲୁ? ଇଏ ତତେ ତୁଳସୀ ତୁଳସୀ ବାସୁଛି। ବେ ବାଟା ବେ ତାକୁ।
ତୁଳସୀର ମାଳ ନୟନ ଚୋଳ ଉଭା ଦେବଦାସୀ, ନରସିଂହାରକୁ ବୁଢ଼ା ସିଂହାରୀକୁ ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡୁଅଛି, ମଣିମା ମଣିମା ଡାକ ପଡୁଅଛି, ଛାମୁ ଦରଶନ ହେବାକୁ ଚନ୍ଦନ ଲାଗି ଗୋପ ଗୋପିଆ।
ନୀଳାଦ୍ରି ପଣ୍ଡିତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତମ ଶ୍ରୀମନ୍ଦିରରୁ କେମିତି ଗୋଟାଏ ପରେ ଗୋଟାଏ ପଥର ଖସେଇ ଇଏ ଗଜପତି କେମିତି ତମକୁ ଶ୍ରୀହୀନ କରୁଛି, ସେଇଟା ଖାଲି ଦେଖି ଯାଅ। ଚାଲ କକେଇ। ଆଉ ଟିକେ ପରେ ତମ ଘରକୁ ତମ ବଡ ବୋହୂ ଆସିବ, ମାନେ ବଳରାମର ସ୍ତ୍ରୀ। ତାପରେ ଝୁଲଣ ଯାତ୍ରାଠୁ ରଥଯାତ୍ରା ଯାଏ ପଛକୁ ପଛ ଖାଲି ଲାଗିଥିବ। ଆସ କକେଇ।
ଏତେ ଦିନେ ସୁଧ ମୂଳ କରି ସୁଝିଲି। ଏଇ କ୍ଷୀରି ହାଣ୍ଡିରେ ଚିନି ବଦଳରେ ଲୁଣ ପୁରେଇ ମତେ ଯୋଉ ଅପଦସ୍ଥ କରିଥିଲୁ, ତା ଫଳ ଏବେ ପାଇଲି। ମୋ ମନ ମାନିଲା। ଇଚ୍ଛା ହଉଛି ତୋ ମୁହଁକୁ ଗୋଟା ଗୋଇଠା ଦିଅ।
ତମକୁ ମଗେ ମଗିଗଲା, ଛୁଇଁ ପାରିବନି ତାକୁ।
କେତେ ମାଇଲେ ମୋ ଛୁଆଟାକୁ।
ମାଉସୀ ବାକୁଳ କଟେ।
ସେ ଦୁଷ୍ଟ ଲୋକଙ୍କ ସାଙ୍ଗରେ କାହିଁକି ଲାଗୁଥିଲୁ ରେ?
ସାଙ୍ଗରେ ଲାଗନ୍ତିନି ମା, ବରଂ ଦୁଷ୍ଟ ଲୋକମାନେ ଅନ୍ୟମାନଙ୍କ ସାଙ୍ଗରେ ସବୁବେଳେ ଲାଗନ୍ତି। ରାବଣ ସାଙ୍ଗରେ କିଏ ଲାଗିଥିଲା? କଂସ ସାଙ୍ଗରେ କିଏ ଲାଗିଥିଲା? ଅସୁର ପ୍ରକୃତି ଯାହାର, ସିଏ ଅଟେ ଶତ୍ରୁ ଜଗତର। ଖେଳାଉଥାଏ ଖଳ ମନ, ସାଧୁକୁ ଦିଏ ଅପମାନ। ମାରନ୍ତୁ ସିଏ, ମାରନ୍ତୁ। ସେମାନେ ସବଳ, ଆମେ ଦୁର୍ବଳ। ସେମାନଙ୍କର ସବୁ ଅଛି, ଆମର କିଛି ନାହିଁ। ସେମାନଙ୍କର ତ ସମସ୍ତେ ଅଛନ୍ତି, କିନ୍ତୁ ଆମର କେହି ନାହାନ୍ତି। କେବଳ ଜଗନ୍ନାଥ ଆମର ଅଛନ୍ତି ମା, କେବଳ ଜଗନ୍ନାଥ ଅଛନ୍ତି।
ହଁ, ତୁଳସୀ ଠିକ କହୁଛି ଲୋ। ଆମର କେହି ନାହାନ୍ତି, ହେଲେ ଆମର ଜଗନ୍ନାଥ ଅଛନ୍ତି। ସେ ସେମାନଙ୍କ କଥା ବୁଝିବେ। କଳା ପାହାଡ଼ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ହାତୀ ପିଠିରେ ଚମଡ଼ା ଦଉଡ଼ିରେ ବାନ୍ଧି ଝୁଲେଇ ଝୁଲେଇ ଶ୍ରୀମନ୍ଦିରରୁ କଲିକତା ନେଇ ହୁଗୁଳିରେ ପୋଡ଼ିବାକୁ ବସିଲା। ହେଲେ ପୋଡ଼ି ପାରିଲା? ପାରିଲା କଳା ପାହାଡ଼?
ତମ ମୂର୍ଖ ପୁଅ ବିଧର୍ମୀକୁ ବାହାଇ ସାରିଲା ପରେ ପ୍ରବଚନ ଦେବା ଆରମ୍ଭ କଲାଣି। ଆସ ଆସ।
ମା, ଜଗୁନି କିଛି ଖାଇନାହାନ୍ତି ମା।
ଖାଇନି? ଖାଇନି କଣ ପାଇଁ? ତତେ କଣ ରୋଷେଇ ଆସେନି କି?
ଆସେ ଲୋ ବୋଉ, ତାକୁ ବା ଅବିକଳ ତୋରି ପରି ରୋଷେଇ କରି ଆସେ।
ତାହେଲେ ଖାଇବ କଣ ପାଇଁ?
ମୁଁ ରୋଷେଇ କରିବାକୁ ଯାଉଥିଲି, ମୋତେ ମନା କଲେ। କହିଲେ ଆଜି ମୋ ଭାଇର ବାହାଘର, ମୋ ଭାଇ ବର ହେଇ ଯାଇସାରିବା ପରେ ବୋଉ ନିଶ୍ଚୟ ଆମ ପାଇଁ କ୍ଷୀରି, ପୁରୀ, ତରକାରୀ, ମିଠା ପିଠା କେତେ କଣ ଆଣିବ, ତୁ ଆଉ ରୋଷେଇ କରନା। ଆଉ ତାପରେ ତ ଘରେ ନିଆଁ ଲାଗିଗଲା।
ରଖିଛି, ରଖିଛି, ତମ ପାଇଁ ଖାଇବା ଆଣିକି ରଖିଛି। ମୁଁ ଖାଇବା ନେଇକି ଆସୁଥିଲି, ଘର ଜଳିବା ଦେଖିକି ରହିଗଲି। ରୁହ, ମୁଁ ଖାଇବା ନେଇ ଆସେ, ନେଇ ଆସୁଛି, ରହ।
ମୋ ଘରର ଖାଇବା ସେମାନଙ୍କୁ ଦିଆଯିବନି ବିମଳା।
କୀଟ ପତଙ୍ଗ ତରୁଲତା ସଭିଙ୍କର ତୁହି ଅନ୍ନଦାତା। ଯେ ଭୁଞ୍ଜେ ଯେମନ୍ତ ପ୍ରକାର, ତୁ କରୁ ବ୍ୟବସ୍ଥା ତାହାର। ନ ଛୁଇଁଲ ନାହିଁ ମା, ନ ଛୁଇଁଲେ ନାହିଁ। ଉପର ହାତରେ ଦେଲେ ମୁଁ ତା ତଳ ହାତରେ କାନି ପତେଇ ନେଇଯିବି।
ହଁ ଲୋ ବୋଉ, ତୁଳସୀ ଠିକ କହୁଛି। ତୁ ଆମର ଅଛୁଆଁ ଲୋକମାନଙ୍କୁ ଯେମିତି ହାତ ଟେକି ଉପର ହାତରେ ଦଉ, ଆମକୁ ସେମିତି ହାତ ଟେକି ଦବୁ। ଆମେ ତଳ ହାତରେ କାନି ପାତି ନେଇଯିବୁ।
ରହ, ଆଣୁଛି, ରହ, ଆଣୁଛି।
ମନା କଲି ନା। ଛିଡ଼ି ଯାଉଥିବା ସମ୍ପର୍କକୁ ଆଉ ଥରେ ଗଣ୍ଠି ପକେଇ ଯୋଡ଼ିବାକୁ ଚେଷ୍ଟା କରନି, ତା ନହେଲେ ମୋ ମଲା ମୁହଁ ଦେଖିବା ପାଇଁ ପ୍ରସ୍ତୁତ ରୁହ।
ଥାଉ ଥାଉ ମା ବିମଳା ସାନ୍ତାନୀ, ତମ ହାତ ଛୁଆଁ ମହାପ୍ରସାଦ ଏ ଅଛୁଆଁ ଜଗୁନିର ଆଉ ଦରକାର ନାହିଁ। ମତେ ଭୋକ ନାହିଁ, ଜମା ଭୋକ ନାହିଁ। ତମ ହାତରୁ ମହାପ୍ରସାଦ ନେଲେ ଶ୍ରୀମନ୍ଦିର ପୁରା ଅପବିତ୍ର ହେଇଯିବ। ନାଇଁ, ଜମା ଭୋକ ନାହିଁ ମତେ। ଯଦି ଜଗା ଖାତାରେ ମୋ ପାଇଁ ପଡ଼ି ଲେଖା ହେଇଥିବ, ଜଗା ମୋ ଭୋଗ କଥା ବୁଝିବ, ନିଶ୍ଚୟ ବୁଝିବ ଜଗା।
ଜଗାକୁ କେତେ ଭୋକ ସେ କଥା କେବଳ ସୁଭଦ୍ରାକୁ ଜଣା।
ଏଇ ନେ।
ପେଟ ପୁରା ଖାଇଦେ, ଆଉ ଭାଉଜ ବି ଖୁଆଇଦେ।
ରୁହ!
ଏଇଟା ମୋ ଖାଇବା। ପିଲାଟି ଦିନରୁ ସେ ମତେ ଏତେ ଲୁଚେଇ ଚୋରେଇ ଖାଇବାକୁ ଦେଇଛି ଯେ ତାକୁ ଏ ଜନ୍ମରେ ସେତିକି ଖୁଆଇବାକୁ ମୋର କମ ପଡ଼ିଯିବ ନୁହେଁ। ନିଅ ଖା, ନିଅ, ସେଇଠି ବସିକି ଖାଇଦିଅ, ନିଅ।
ବିମଳା!
ଆଉ କଣ ମୋରି ଆଖି ଆଗରେ ମୋ ଛୁଆ ଦିଟା ଭୋକ ଉପାସରେ ମରିବେ?
ପର ଝିଅଟା ମରିଯାଉ ବୋଲି ତ କହିପାରିବିନି, ହେଲେ ଏ କୁଳାଙ୍ଗାରଟା ମରିଯାଉ ବୋଲି ସକାଳେ ସଞ୍ଜେ ମୁଁ ଦିଅଙ୍କ ପାଖରେ ମୁଣ୍ଡିଆ ମାରୁଛି।
ନାଇଁ ନାଇଁ ବଡ଼ ସାନ୍ତେ, ସେମିତି କୁହନ୍ତୁନି। ମୁଁ ଜମା ମରିବିନି। ମୁଁ ଜାଣିଛି ମୁଁ ମରିଗଲେ ତୁଳସୀକି ଅନ୍ୟମାନେ କେମିତି ହଇରାଣ କରିବେ। ଆମେ ପରା କଥା ହେଇଛୁ, ଆମେ ସାଙ୍ଗ ହୋଇ ବଞ୍ଚିବୁ, ସାଙ୍ଗ ହୋଇ ମରିବୁ।
ଜଗନି,
ଏଇ ଦେଖୁନୁ, ଏବେ ବି ତୁଳସୀ ମଥାରେ ଓଢ଼ଣା ସେମିତି ଅଛି। ଯୋଉଦିନ ତା ମଥାରୁ ଓଢ଼ଣା ଖସିବ, ସେଇଦିନ ତ ପୁଅର ଆୟୁଷ ସରିଯିବ।
ତୁ କାହାକୁ ଭୟ କରନା, ଆ ଏଇଠି ବସ। ମୁଁ ତୋତେ ମୋ ହାତରେ ଖୁଆଇଦେବି। ତୁ ସବୁବେଳେ କହୁ ସୁଭଦ୍ରାର ହାତ ନାହିଁ, ଜଗା ବଳିଆ ତାକୁ ଖୁଆଇଦେବ। ଆଜି ଭାବିନେ ଜଗାର ହାତ ନାହିଁ, ସୁଭଦ୍ରା ତାକୁ ହାତରେ ଖୁଆଇଦବ। ଆ ଏଇଠି ବସ।
ସୁଭଦ୍ରା! ଯଦି ସେମିତି ଘଟଣା ଏଠି ଘଟେ, ତାହେଲେ ମୋ ଘରର ଦାଣ୍ଡ ଦରଜା ଦେଇ ତୁ ଭିତରକୁ ଯିବୁନି। ଏ ନୀଳାଦ୍ରି ନନ୍ଦ ଶର୍ମା ଯାହା ଥରେ ନିଷ୍ପତ୍ତି ନିଏ ତାହା କେବେ ବଦଳେନି। ଆଉ ଏ କଥାଟା ଏ ଘରର ସମସ୍ତେ ମଣିଷ ଯାହା ଭଲ ଭାବରେ ଜାଣିଛନ୍ତି।
ବୋଉ,
ପଢିଲା ଝିଅ ତୁ, ଘରୁ ବାହାରି ଗଲେ ରହିବୁ କୋଉଠି? ମୋ ଜଗୁନି ତ ଏବେ ଗଛ ମୂଳେ, ସେ ତତେ ନେଇକି କୋଉଠି ଆଶ୍ରୟ ଦବ? ତୁ ଯା, ସେ ଖାଇବା ଫେରେଇ ନେଇଯା।
ଏଇ ଏସବୁ ଯା, ସେ ଖାଇବା ନେଇଯା। ମତେ ଭୋକ ନାହିଁ, ଭୋକ ନାହିଁ ମତେ। ତୁ ନେଇଯା ସେ ଖାଇବା। ସେ ଖାଇବା ଯଦି ସେଇଠି ରଖି ଚିନ୍ତ ରହିବୁ, ସେ ପୁଣି ଭୋକ ଆସିବ, ପେଟ ଭିତରେ ପଶିବ, ମତେ ପୁଣି ଭୋକ ହବ।
ନେଇଯା ତୁ, ଯା। ବୋଉ, ବାସୁମତୀ ଅରୁଆ ଚାଉଳରେ ଭାତ ରାନ୍ଧିଥିଲୁ ନା?
ତୁ କେମିତି ଜାଣିଲୁ?
ବାସ୍ନା ହଉଥିଲା ପରା। କ୍ଷୀରିରେ ବେଶୀ ବେଶୀ କାଜୁ କିସମିସ ମିଶେଇଥିଲୁ ନା?
ତୁ ତ ଖାଇନୁ, ଜାଣିଲୁ କେମିତି?
ମୁଁ କଣ ଜାଣିନି ତୁ ମତେ ବାଛି ବାଛି ବେଶୀ କାଜୁ କିସମିସ ଦଉ ବୋଲି?
ଦେଇଥିଲି।
ଡାଲମାରେ ସାରୁ, କନ୍ଦମୂଳ, ପୋଟଳ ସବୁ ସରି ସରି କରି ମିଶେଇଥିଲୁ ନା?
ମୋ କଥା ମାନରେ। ଯେତେ ଶୀଘ୍ର ପାରୁଛ ଆଖି ଯୁଆଡେ ଯାଉଛି ସିଆଡେ ପଳେଇ ଯା। ତୁ ତ ବହୁତ ପାଠ ପଢିଛୁ, ଡାକ୍ତରାଣୀ। ତୁ ଚାହିଁଲେ କେତେ ଟଙ୍କା ରୋଜଗାର କରିବୁ। ଜଗୁନି, ତୁ ସୁଖରେ ରହିବ। ଏଠି ଓଳି ତଳେ ଗଛ ମୂଳେ କାହିଁକି ପଡ଼ିଛେ ରେ? ପଳେଇ ଯା, ଯା।
ନାଇଁ ମା, ମତେ ଘର ଛାଡ଼ି ଚାଲିଯିବା ପାଇଁ କୁହନ୍ତୁନି ମା। କାରଣ ଏଇ ଜଗୁନି ସାଙ୍ଗରେ ଏଇଠି ରହିବା ତ ମୋର ଭାଗ୍ୟ ଲିଖନ। ତାଙ୍କରି ସାଙ୍ଗରେ ସଂସାର କରିବା ମୋ କପାଳରେ ତ ଲେଖା ଅଛି।
ବିମଳା, ପୁଅ ବୋହୂ ଆସିଲେଣି, ବନ୍ଦାପନା କରି ଭିତରକୁ ନେଇଯାଅ।
ତୁଳସୀ, ଭାଇ ବାହାରି ଆସିଲାଣି। ଆମେ ଏଇଠି ଠିଆ ହେଇ ଦେଖିବା ଆମ ଭାଇ କେମିତି ଗୁଣର ଆଉ ରୂପର ଭାଉଜଟେ ଆଣିଛି।
ରୁହ, ତମେ ଏଠି ଲୁଚିକି ଥାଅ। ମୁଁ ବନ୍ଦାପନା କରିକି ନେଲା ବେଳେ ଭାଉଜ ମୁଣ୍ଡରୁ ଓଢ଼ଣା ଖୋଲିଦେବି, ତମେ ଦେଖିବ। ହେଲା, ଏଠା।
ତୁଳସୀ, ମତେ କଣ ଲାଗୁଛି ଜାଣିଛ? ଭାଉଜ ଆସିଲା ପରେ ନନାକୁ ବୁଝେଇବ, ନନା ଆମକୁ ପୁଣି ଘରକୁ ଡାକିବେ, ଆମେ ସମସ୍ତେ ପୁଣି ହସ ଖୁସିରେ ରହିବା।
ସମୟ ବଡ଼ ବଳବାନ ଜଗୁନି। କାଲି କ'ଣ ହବ ସେ କଥା କିଏ ଜାଣିଛି? ଭାଗ୍ୟ ଭବିଷ୍ୟ ଜାଣିଛି, ବିଶ୍ୱରେ ଅଗୋଚର ଥାଏ। ସମୟ ଲେଖେ ଭାଗ୍ୟ ସୂଚୀ, ସଂସାର ଥାଉ ପଛେ ରଚି।
ସଂସାରେ।